ଶୁଣନ୍ତୁ ବିଧିର ବିଧାନ। ଏଇଭଳି ଦୁଃଖ ଈଶ୍ୱରମାନଙ୍କୁ ନ ଦିଅନ୍ତୁ କୌଣସି ବାପା ମାଆଙ୍କୁ। ସମସ୍ତ ବିଜ୍ଞ ପ୍ରାଜ୍ଞ କବି କବୟିତ୍ରୀ ବନ୍ଧୁଗଣ, ବିଶେଷ କିଛି ମୋର କହିବାର ନାହିଁ। ଆମେ ଯେତେ କବିତା ପାଠ ଉତ୍ସବ ଅତୀତରେ ଦେଖିଛେ, ତ୍ରିଧାରା ଏଇଟା ସମ୍ପୂର୍ଣ୍ଣ ତାଠାରୁ ଭିନ୍ନ। ତେଣୁ ତ୍ରିଧାରାର ଏଇ ଯେଉଁ ଚିନ୍ତା କରାଯାଇଛି, ରଜନୀକାନ୍ତ ପଣ୍ଡା ତାଙ୍କର ସମ୍ପାଦକ, ଆଉ ତାଙ୍କର ପଛରେ ପୃଷ୍ଠପୋଷକ ଅଛନ୍ତି କଳ୍ପତରୁ ପଣ୍ଡା, ଯିଏ ଜଣେ ସ୍ଥପତି। ରଜନୀକାନ୍ତ ପଣ୍ଡା ହେଉଛନ୍ତି ଜଣେ ସରକାରୀ ସେବକ ତଥା ତାଙ୍କର ଗୋଟିଏ ବୁକ୍ ଷ୍ଟଲ୍ ଅଛି, ଅନଲାଇନରେ ଯିଏ ସବୁ ବହି ଗୁଡ଼ିକ ପଠାନ୍ତି।
ଜଣେ ନିଆରା ପ୍ରତିଭା, ଯାହାଙ୍କର କଣ୍ଠସ୍ୱରରେ ବିମୁଗ୍ଧ ହୁଅନ୍ତି ହଜାର ହଜାର ଦର୍ଶକ, ହଜାର ହଜାର ଶ୍ରୋତା, ଚିତ୍ତରଞ୍ଜନ ପଣ୍ଡାଙ୍କୁ ଆମେ ସମ୍ବର୍ଦ୍ଧିତ କରିବା।
ହେ ମହାନୁଭବ, ଓଡ଼ିଆର ପାଲା ପରିବେଷଣ କ୍ଷେତ୍ରରେ ସମ୍ମାନନୀୟେଷୁ ବେଗୁନିଆ ବୋଲଗଡ଼ ମାଟିର ଚିତ୍ରକଳା କ୍ଷେତ୍ରରେ ଆପଣଙ୍କ ଅବଦାନ ଅନସ୍ୱୀକାର୍ଯ୍ୟ। ବିଭିନ୍ନ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଆପଣ କଳାକୁ ବଞ୍ଚେଇ ରଖିଛନ୍ତି, ପେସା ଭାବରେ ଗ୍ରହଣ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ଆପଣଙ୍କ କଳା ସହ ଆପଣଙ୍କ ସରଳ ଓ ନିଷ୍କପଟ
ସାଧନାର ସାବରମତୀରେ ସେ ଜଣେ ସ୍ୱତନ୍ତ୍ର ସ୍ରଷ୍ଟା, ଯାହାଙ୍କର କଥା, ଯାହାଙ୍କର ସାହିତ୍ୟ ଅନନ୍ୟ ସୃଷ୍ଟି ସୃଷ୍ଟି କରେ, ସେ ହେଉଛନ୍ତି ଜମ୍ବେଶ୍ୱର ମଙ୍ଗରାଜ। ଶିକ୍ଷା ଜଗତ ସହିତ ସାହିତ୍ୟକୁ ଭଲ ପାଉଥିବା ଜଣେ ନିଆରା ମଣିଷ ଜମ୍ବେଶ୍ୱର ମଙ୍ଗରାଜ। ନାଟ୍ୟ ନିର୍ଦ୍ଦେଶନା ଆମ ସମାଜକୁ ଦେଇଛି ଗୋଟାଏ ନୂତନ ଦିଗ୍ଦର୍ଶନ ମାଷ୍ଟର ଧ୍ରୁବଚରଣ ମହାପାତ୍ର। ମାଟି ହୋଇଯାଏ ଜୀବନ୍ତ, ମାଟି କଥା କହେ, ଭକ୍ତବନ୍ଧୁ ପଟ୍ଟନାୟକ। ଚିତ୍ରକଳା ଆଉ ମାଟିକୁ ଯିଏ ଜୀବନ୍ତ କରିଥାନ୍ତି, ପିଚୁକୁଳି ଖୋର୍ଦ୍ଧାର ଚିତ୍ରକଳା ଶିଳ୍ପୀ ଭକ୍ତବନ୍ଧୁ ପଟ୍ଟନାୟକ।
ସମ୍ମାନନୀୟେଷୁ ବେଗୁନିଆ ବୋଲଗଡ଼ ମାଟିର ଚିତ୍ରକଳା କ୍ଷେତ୍ରରେ ଆପଣଙ୍କ ଅବଦାନ ଅନସ୍ୱୀକାର୍ଯ୍ୟ। ବିଭିନ୍ନ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଆପଣ କଳାକୁ ବଞ୍ଚାଇ ରଖିଛନ୍ତି, ପେସା ଭାବରେ ଗ୍ରହଣ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ଆପଣଙ୍କ କଳା ସହ ଆପଣଙ୍କ ସରଳ ଓ ନିଷ୍କପଟ ବ୍ୟବହାର ଅତୀବ ଆକର୍ଷଣୀୟ। ଇତି ଆପଣଙ୍କ ଗୁଣମୁଗ୍ଧ ତ୍ରିଧାରା ପରିବାର।
କେବଳ ପାଟିରେ ନୁହେଁ, ଯାହାଙ୍କର ବାଦ୍ୟ କଥା କହେ କ୍ଷେତ୍ରରେ ଯାହାଙ୍କର ରହିଛି ସୁନାମ, ବିଶ୍ୱରଞ୍ଜନ ପଣ୍ଡା, ଜେମାବନ୍ତ ଦେଇ ତଣ୍ଡାଳ ଖୋର୍ଦ୍ଧାର ତବଲା ବାଦକ, ତବଲା ବାଦ୍ୟକାର ବିଶ୍ୱରଞ୍ଜନ ପଣ୍ଡା।
ହେ ବରେଣ୍ୟ, ଅଞ୍ଚଳର କଳା ସାହିତ୍ୟ ସଂସ୍କୃତି କ୍ଷେତ୍ରରେ ଆପଣ ଜଣେ ଅନନ୍ୟ ପ୍ରତିଭାଧାରୀ। ପ୍ରାଚୀନ ଶାସ୍ତ୍ରୀୟ ବାଦ୍ୟ ପରମ୍ପରାର ଅନନ୍ୟ ବାଦ୍ୟ ତବଲାର ଆପଣ ଜଣେ ଉଚ୍ଚାଙ୍ଗ ବାଦ୍ୟକାର। ତବଲାର ତାଳେ ତାଳେ ଆପଣ ସଙ୍ଗୀତ ନାୟିକାକୁ ପରିଧାନ କରାନ୍ତି ସପ୍ତସ୍ୱରୀର ଶବ୍ଦାଳଙ୍କାରରେ। ପରିବେଶ ହୋଇଉଠେ ଗାନ୍ଧର୍ବ ଗହ ଗହ। ଏହି ମାହେନ୍ଦ୍ର ବେଳାରେ ଆପଣଙ୍କୁ ଆମ୍ଭେ ବାୟକ ସୌରଭ ଉପାଧିରେ ଭୂଷିତ କରି ନିଜକୁ ଧନ୍ୟ ମନେ କରୁଛୁ। ଇତି ଆପଣଙ୍କ ଗୁଣମୁଗ୍ଧ ତ୍ରିଧାର ପରିବାର।
ଅନେକ ଅଭୁଲା କଥାକୁ ସାଉଁଟିଛନ୍ତି କବି ସୁରେଶ୍ୱର ବେହେରା। ସେ ଅଭୁଲା କଥା ଯାହା ତାଙ୍କ ମନରୁ ଏଯାବତ୍ ଲିଭି ନାହିଁ। 17 ବର୍ଷ ତଳର କାହାଣୀକୁ ସାଉଁଟିଛନ୍ତି କବି ସୁରେଶ୍ୱର ବେହେରା। 17 ବର୍ଷ ତଳେ ଯେଉଁ ଅଭୁଲା ମୁହୂର୍ତ୍ତ, ଯେଉଁ ଦୁଃଖର ମୁହୂର୍ତ୍ତ ତାଙ୍କ ପାଖରେ ପହଞ୍ଚିଥିଲା, ସେଇ ମୁହୂର୍ତ୍ତକୁ ଗୋଟି ଗୋଟି କରି ସାଉଁଟିଛନ୍ତି 17 ବର୍ଷ ପରେ କବି ସୁରେଶ୍ୱର ବେହେରା ତାଙ୍କ କବିତା ପୁସ୍ତକରେ। ଅଭୁଲା ସନ୍ତକର ଲୋକାର୍ପଣ ଅନୁଷ୍ଠିତ ହୋଇଛି।
ସୁରେଶ୍ୱର ବେହେରା ବିବାହ ହେବାର ଦୀର୍ଘ ଦିନ ପରେ ପୁଅଟିଏ ପାଇଲେ। ଶୁଣନ୍ତୁ ବିଧିର ବିଧାନ। ଦୀର୍ଘ ଦିନ ପରେ ପୁଅଟିଏ ପାଇଲା ପରେ +2 ପର୍ଯ୍ୟନ୍ତ ତାକୁ ପଢ଼େଇଲେ। ଆମୂଳଚୂଳ ଫାର୍ଷ୍ଟ କ୍ଲାସ୍ ପାସ୍ କଲା। କଲେଜର ବିଭିନ୍ନ ସ୍ତରରେ ବିଭିନ୍ନ ଇଏରେ ନାଁ ରଖିଲା। ବାପା ମାଆଙ୍କୁ ନାଁ ରଖିବା ପାଇଁ ସମସ୍ତେ ବ୍ୟାକୁଳ ବ୍ୟାକୁଳ ସମସ୍ତେ ହେଲେ। କିନ୍ତୁ ବିଧିର ବିଧାନ, ରକ୍ତ କର୍କଟରେ ସେ ଆକ୍ରମିତ ହେଲା। ଶେଷ ଥର ପାଇଁ ସେ ଛାଡ଼ିକି ଚାଲିଗଲା। ତାରି ଶୋକରେ ଅଭିଭୂତ ହୋଇ ବଂଶ ସାରା ଭାଙ୍ଗି ପଡ଼ିଥିଲେ ସକାଳେ। ସେତେବେଳେ ଲେଖିବାର କଲମରେ ଶକ୍ତି ନଥିଲା। ଦୀର୍ଘ 17 ବର୍ଷ ପରେ ତାଙ୍କର ବାପା ସୁରେଶ୍ୱର ବେହେରା ଏଠି ଉପସ୍ଥିତ ଅଛନ୍ତି, ଯିଏ ଟିକେ ଲଣ୍ଡା ମୁଣ୍ଡ ହେଇ ଦେଖୁଛନ୍ତି, ଠିଆ ହେଇଛନ୍ତି।
17 ବର୍ଷ ପରେ ଏ ବହିଟି ଦୁଃଖରେ ଲେଖିଛନ୍ତି। ଏବଂ ତତ୍କାଳୀନ ଏଥିରେ ବହିରେ କିଛି ଗୁଡ଼ିଏ ଅଛି। ସେତେବେଳେ କଲେଜରେ ଯେଉଁ ପୁରସ୍କାର ପାଇଥିଲେ, କଲେଜ ପିଲାମାନେ ଯାହା ଲେଖିଥିଲେ, କଲେଜ ମାଗିଲେ, କଲେଜ ସାରା କାନ୍ଦିଥିଲେ। ଏଇଭଳି ଦୁଃଖ ଈଶ୍ୱରମାନଙ୍କୁ ନ ଦିଅନ୍ତୁ କୌଣସି ବାପା ମାଆଙ୍କୁ। ଯଦିଓ ପିଲାମାନେ ବର୍ତ୍ତମାନ ବାପା ମାଆଙ୍କୁ ବେଖାତିରି କରି ବାପା ମାଆମାନେ ଆଶ୍ରୟ ନେଉଛନ୍ତି ଆମର ଜରାନିବାସରେ, କିନ୍ତୁ ଜରାନିବାସରେ ଆପଣ ଯାଇ ଥରେ ପଚାରନ୍ତୁ, ତୁମ ପୁଅ କେମିତି ଅଛି, କ'ଣ ତା ଭଲ ମନ୍ଦ, ତା ବିରୁଦ୍ଧରେ କହିବେ, ନାଇଁ ନାଇଁ ନାଇଁ, ସେ ଭଲ ରହୁ, ମଙ୍ଗଳରେ ରଖ, ତାକୁ ରଖନ୍ତୁ। ସେଇ ହେଉଛି ସେଇ ପିତା ସୁରେଶ୍ୱର ବେହେରା। ତାଙ୍କ ପାଇଁ କରତାଳିଟିଏ ଦେବା। ଏତେ ଦିନ ପରେ ସେ ତାଙ୍କର ପୁତ୍ର ଶୋକ ଭୁଲି ନପାରି ସେ ମର୍ମାହତ ଅବସ୍ଥାରେ ଅଭୁଲା ସନ୍ତକ ଲେଖିଛନ୍ତି।
ଆସିଥିଲ ଯଦି ଏତେ ତରତରେ ଛାଡ଼ି ଚାଲିଗଲ କିଆଁ, ଜାଣିକି ନଥିଲ ସଭିଙ୍କ ହୃଦୟେ ଲାଗିଲା ଅଲିଭା ନିଆଁ। ବାଣୀ କଣ୍ଠେ ତୁମେ ଗାନ କରୁଥିଲ ବାଗ୍ମୀ ପରିତ ଭାଷଣ, ପାଠରେ ପ୍ରଥମ ଠାଣିରେ ସୁଠାମ, ଅକ୍ଷର ସୁନ୍ଦରତମ। ଅନେକ ସ୍ମୃତିକୁ ସାଉଁଟିଛନ୍ତି କବି ସୁରେଶ୍ୱର ବେହେରା ତାଙ୍କର ଅଭୁଲା ସନ୍ତକରେ। ନିଶ୍ଚିତ ଭାବେ ପବିତ୍ର ପୀଠରେ ଏବଂ ପବିତ୍ର ଦିବସରେ ତାଙ୍କର ଚଲାପଥ କୁସୁମିତ କରନ୍ତୁ ବାବା ହଟକେଶ୍ୱର। ଏବଂ ଯାହାଙ୍କ ପାଇଁ ଏ ପୁସ୍ତକଟି ଲେଖିଛନ୍ତି ତାଙ୍କର ଆଜି ଜନ୍ମଦିନ ଥିଲା। ଦୀର୍ଘ 17 ବର୍ଷ ପରେ ତାଙ୍କର ସ୍ମୃତିକୁ ସେ ସାଉଁଟିଛନ୍ତି। ମହାପ୍ରଭୁ ସେ ଆତ୍ମାର ସଦ୍ଗତି କରିବା ସହିତ ସୁରେଶ୍ୱର ବେହେରାଙ୍କର ଚଲାପଥକୁ କୁସୁମିତ କରନ୍ତୁ। ଜୟ ଜଗନ୍ନାଥ, ଜୟ ବାବା ହଟକେଶ୍ୱର।